ଜିଲ୍ଲା ଶରଣକୁଳ ଥାନା ଅନ୍ତର୍ଗତ ସୁଆର ସାହିର ବୋହୁ ସୁସ୍ମିତାଙ୍କ ହତ୍ଯାକାଣ୍ତର ଦୀର୍ଘ ୧୫ ଦିନ ପରେ ହୋଇଛି ପର୍ଦ୍ଦାଫାଶ। ପ୍ରେମ ଓ ପାରିବାରିକ କଳହକୁ ନେଇ ସ୍ତ୍ରୀକୁ ହତ୍ୟା କରିବା ପାଇଁ ସ୍ୱାମୀ ଓ ୩ ବର୍ଷର ଝିଅ ଆଗରେ ସୁପାରୀ କିଲରଙ୍କ ସହ ମିଶି ସ୍ତ୍ରୀକୁ ହତ୍ୟା କରିଛି। ଘଟଣାରୁ ପ୍ରକାଶ, ସୁଆର ସାହିର ଅକ୍ଷୟ ମହାପାତ୍ର ନିଜ ସ୍ତ୍ରୀକୁ ମାରିବା ପାଇଁ ୪ ଜଣ ସୁପାରୀ କିଲରଙ୍କୁ ନିୟୋଜିତ କରିଥିଲା। ହତ୍ୟାକାଣ୍ଡ ପରେ ମୃତ ସୁସ୍ମିତାଙ୍କ ଆତ୍ମହତ୍ୟାର ରୂପ ଦେବାକୁ ଚକ୍ରାନ୍ତ କରିଥିଲେ। ଏହି ଘଟଣାରେ ପୋଲିସ ଗୋଲଗାଁ ଜିତେନ୍ଦ୍ର ସ୍ୱାଇଁ, ତୋଫାନ ମଣ୍ଡଳ, ଭାଗି ମହାରଣା ଓ ଶରଣକୁଳର ମନୋଜ କୁମାର ପ୍ରଧାନଙ୍କୁ ଗିରଫ କରିବା ସହ ୨୦,୦୦୦ ଟଙ୍କା ଜବତ କରିଛି। ଅଭିଯୁକ୍ତମାନେ ଏହି ଟଙ୍କା ନେଇ ସୁସ୍ମିତାଙ୍କୁ ହତ୍ୟା କରିଥିବାର ସ୍ୱୀକାର କରିଛନ୍ତି। ଅଭିଯୋଗ ଅନୁଯାୟୀ, ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ସୁଅରସାହି ବାସିନ୍ଦା ସୀତାକାନ୍ତ ମହାପାତ୍ରଙ୍କ ପୁଅ ଅକ୍ଷୟ କଟକ ଜିଲ୍ଲା ବୈଶାଳିକ ମୌଜା ତଥା କଟକ ସଦର ଥାନା ଝିଙ୍କିରିଆର ଶାନ୍ତକୁମାର ଦେବତାଙ୍କ ଝିଅ ସୁସ୍ମିତାଙ୍କ ସହ ୨୦୧୭ ଜୁନ୍ ମାସରେ ବୈଦିକ ରୀତିରେ ବିବାହ ହୋଇଥିଲା। ବିବାହ ପରଠାରୁ ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗି ରହୁଥିଲା। ଏନେଇ ଶରଣକୁଳ ଥାନାଠାରୁ ଆରମ୍ଭ କରି କୋର୍ଟରେ ମାମଲା ବିଚାରାଧୀନ ରହିଛି। ତେବେ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତଙ୍କୁ ଅକ୍ଷୟଙ୍କୁ ଗତକାଲି ଶରଣକୁଳ ଥାନା ପୋଲିସ ରିମାଣ୍ଡରେ ଆଣି ପଚରାଉଚରା କଲା। ଏହାପରେ ସେ ସୁପାରୀ କିଲରଙ୍କୁ ୨୦,୦୦୦ ଟଙ୍କା ଦେଇ ଏହି ହତ୍ୟାକାଣ୍ଡ ଘଟାଇଥିବାର ସ୍ୱୀକାର ମଧ୍ୟ କରିଥିଲା। ଅପରାଧୀମାନେ ଘଟଣା ଦିନ କିପରି ହତ୍ୟାକାଣ୍ଡ ଘଟାଇଥିଲେ ତାହାର ଏକ ଡେମୋ ଦେଖାଇଥିଲେ। ହତ୍ୟାକାଣ୍ଡରେ ବ୍ୟବହୃତ ଓଢ଼ଣୀକୁ ଏବଂ ବାଇକକୁ ପୋଲିସ ଜବତ କରିଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନୟାଗଡ଼ ଏସ୍ପି।
पुलिस यहीं पर समाप्त, मतलब हमारी कार्रवाई समाप्त नहीं होगी। अभी हम पूरा ट्राई कर रहे हैं, रिकॉर्ड्स को अच्छे से प्रमाण को हम पठाएंगे और उसके बाद इसको इमीडिएट जस्टिस दिलाएंगे। उसके बाद कोर्ट में हम इसको कन्विक्शन करा के एंड करेंगे केस।
ସାର୍, ହତ୍ୟାକାଣ୍ଡର କାରଣ କଣ ଭାଇ?
हत्याकांड का कारण बताइए।
ସାର୍, ସୁରାକ କେମିତି ମିଳିଲା? ଏମାନଙ୍କ ସୁରାକ କେମିତି ପାଇଲେ?
ନାଇଁ, କାରଣଟା କଣ?
ଅଭିଯୁକ୍ତ ସୁପାରୀ କିଲରଙ୍କ ସୁରାକ କେମିତି ପାଇଲେ?
जो यहाँ पर इन्वेस्टिगेशन ऑफिसर है विमल मलिक जी, अपन करेंगे।
କୁହନ୍ତୁ।
ତଦନ୍ତ ସମୟରେ ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଆକ୍ୟୁଜ୍ ହଜବେଣ୍ଡ
ନା, ଏଇଟା ବାଇକ୍ ନେଇଯିବା ଥାଉ,
ଅକ୍ଷୟ ମହାପାତ୍ର।
ନା, ବାଇକ୍ ନେଇଯିବ, ବାଇକ୍ ନେଇଯିବ, ବାଇକ୍ ନେଇଯିବ, ବାଇକ୍ ନେଇଯିବ, ସନ୍ଦେଶ ବାଇକ୍ ନେଇଯିବ।
ବାଇକ୍ ନେଇଯିବା ଥାଉ।
देखिए, there was some dispute because of some reason. Husband wife के बीच में नहीं बनती थी। हस्बैंड ने, मैं आपको पूरा केस के बारे में बता देता हूँ। हस्बैंड जो हमारे मेन एक्यूज थे, प्राइम एक्यूज अक्षय महापात्र, उन्होंने दो बार चेष्टा करी, एक बार उसको खाई में गिराने की, तापरे एक बार एक गाड़ी से बाड़ी देने की, दो बार चेष्टा करी इन्होंने इस केस में, ताकि अपनी जो वाइफ को मतलब हत्या करने की। इनके बीच में कुछ आगे कुछ डिस्प्यूट था, उसका मेन।
ସେ ଆଉ ଗୋଟେ ଝିଅକୁ ଭଲ ପାଉଥିଲା, ରୀନା ମହାପାତ୍ର ବୋଲି ଝିଅକୁ ଭଲ ପାଉଥିଲା। ତେଣୁ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ପଡ଼େନି ଯେ ସୁସ୍ମିତା ମହାପାତ୍ର ଯେମିତି ଜାଣିଲା ଯେ ତାଙ୍କର ଆଉ ଗୋଟେ ଝିଅ ସହିତ ସମ୍ପର୍କ ଅଛି, ସେ ସବୁବେଳେ ବିରୋଧ କରନ୍ତି। ସେ ବିରୋଧ ନେଇକି ତାଙ୍କ ଭିତରେ ଝଗଡ଼ା ହୁଏ। ଇଏ ଅକ୍ଷୟ ମହାପାତ୍ର ଶେଷରେ ଚିନ୍ତା କଲେ ଯେ ସେ ରାସ୍ତାରୁ କେମିତି ହଟାଯିବ। ସେଇଥିପାଇଁ ସେ ଭଡ଼ାଟିଆ ଗୁଣ୍ଡା ଲଗେଇ ଯୋଜନା କରିକି ଶେଷରେ 29/1/2021 ଦିନ ରାତିରେ ତାକୁ
ମାନେ ମର୍ଡର କଲା ପରେ କୁଆଡ଼େ ଯାଇଥିଲେ? ଯୋଉ କିଲର ମାନେ କୋଉଠି ରହୁଥିଲେ ସେମାନେ ତାପରେ?
ମର୍ଡର କଲା ପରେ ସେମାନେ ଫେରାର ହେଇଯାଇଥିଲେ। ତାକୁ ଲୋକ ଲଗେଇ ଖୋଜା ହେଲା। ଖୋଜା ହେଲା ପରେ ତାକୁ।
देखो, पूरी डिटेल्स अभी हमें माने कई बार भी नहीं कौन पाई, क्योंकि एक मतलब कुछ एक्यूज शायद इसमें हो भी सकते हैं और अभी पूरा तदंत पूरा खत्म नहीं हुआ है।
କୋଉ ଅଞ୍ଚଳରୁ ଯୋଉ
अभी हमने पूरी चार्जशीट फाइल नहीं करी है। अभी जो मेन एक्यूज है वो अंदर जा चुके हैं, पर अभी भी तदंत चालू है। अगर हम पूरी डिटेल्स पूरा अच्छे से बता देंगे तो ସେମାନେ अलर्ट रहेंगे, ठीक है? तो पूरी हम एक प्रेस नोट रिलीज कर देंगे पूरी इन्वेस्टिगेशन का। अभी पर जो प्राइम एक्यूज है सब, एक्यूज हस्बैंड तो आगरू मतलब हमने पठा दिया था। अभी जो मेन जो तीनों हायर करे थे इन्होंने, तीनों का मैं नाम बता देता हूँ। सबसे पहले है भागीरथी महाराण, इनको 5,000 टंका इनको सबसे पहले एक्यूज हस्बैंड ने दिया था कि टू कॉन्स्पायर, कि उनको चाहिए था कि इन दोनों को मिसा के इसको मारा जाए। भागीरथी के साथ साथ था एक जीतू और एक था तूफान मंडल। हमने इन तीनों को अंदर कर दिया है। और इससे पहले जब एक बार चेष्टा करी थी जब उसने गाड़ी से मारने की कोशिश करी थी, उसमें था मनोज कुमार प्रधान। अभी हम इन चारों प्राइम एक्यूज को अंदर कर दिया।
କୋଉ ଅଞ୍ଚଳରୁ?
डिटेल्ड इन्वेस्टिगेशन के बारे में डिटेल्स हम थोड़ा अभी नहीं बता सकते, because अभी क्या पता और कोई भी इन्वॉल्व होंगे, तो ये अच्छा नहीं होगा, जस्टिस नहीं मिल पाएगा अगर वो अलर्ट हो जाएंगे, ठीक है?
ରୀନା ମହାପାତ୍ରଙ୍କର ଏଥିରେ କିଛି ସମ୍ପୃକ୍ତି ଅଛି କି?
ଭୂମିକା କଣ? ରୀନାର କଣ ରହିଲା?
देखिए, हम डायरेक्टली ये नहीं बता सकते अभी, तो मैं यही बोलूंगा कि एक डिस्प्यूट चल रहा है इनके बीच में।
ठीक है ना? मेन चीज है इंटेंशन जो थी कि उसको मारने की, कौन का इंटेंशन था, क्या था मेन रीजन, वो अभी हम नहीं बता सकते, ठीक है?
सर, आरोप का फैमिली और कोई शामिल है इसमें? आरोप का फैमिली का मेंबर और कोई शामिल?
अभी तक इन्वेस्टिगेशन में इतने ही लोगों का नाम आया है। से मानो का जो नाम आया है ये प्राइम एक्यूज है। और अभी I am very happy कि सिर्फ एक्यूज को अंदर करके हमने इसे केस को क्लोज नहीं करा, हमने और इसको जारी रखा, तदंत जारी रखा और हमने मेन जो सारे एक्यूज को हमने धर लिया है।
ଅକ୍ଷୟ ଯୋଉ ରିମାଣ୍ଡ ଆଜି କେତେ ଦିନ ପାଇଁ ରିମାଣ୍ଡ ଆଣିଛି, କଣ କହିବେ? ମୁଖ୍ୟ ଅଭିଯୁକ୍ତ
2 ଦିନ ପାଇଁ ରିମାଣ୍ଡ ଆସିଛି। ଗତକାଲି ଅଣା ହେଇଥିଲା, ଆଜି ଅଛି।
କଣ କଣ ମିଳିଲା ସାର୍ କିଛି? ଆଜି ଯୋଉ ରିମାଣ୍ଡ ବେଳେ କିଛି ତଥ୍ୟ ମିଳିଲା?
ଫର୍ଦର ଇଣ୍ଟରୋଗେସନରେ ବହୁତ କିଛି ତଥ୍ୟ ମିଳିଛି, ସେଟା ଆମେ ଡିସକ୍ଲୋଜ କରିପାରିବୁନି।
Disclose
ତଦନ୍ତ ଚାଲୁ ରହିଛି।
ତ କଣ କଣ ସିଜ୍ ହେଇଛି ସାର୍?
ସେ ଯୋଉ ହତ୍ୟା କରୁଛି କହିଲା ଓନିରେ, ହତ୍ୟା କିଭଳି ଭାବେ ସେମାନେ କହିଲା, ପୁରା ଯୋଉ ହତ୍ୟାଟା କେମିତି କରୁଛନ୍ତି?
ହତ୍ୟାଟା କେମିତି କଲେ?
ସିଏ ଦୁଇ ଜଣ ଧରିଲେ ଗୋଡ଼ ହାତକୁ, ଆଉ ଜଣେ ଓଢ଼ଣୀ, ଆକ୍ୟୁଜ ହଜବେଣ୍ଡଟା ଓଢ଼ଣୀ ଦ୍ୱାରା ତାକୁ ଗୁଡ଼େଇ ଦେଲା ବେକରେ, ଗୁଡ଼େଇକି ମାନେ ଚିପିକି ମାରିଲେ।
କ'ଣ ହେଲା? କାହିଁକି ହତ୍ୟା କଲ? କେମିତି ହତ୍ୟା କଲ? କ'ଣ କେତେ ଟଙ୍କା ସୁପାରି ମିଳିଥିଲା?
ସୁପାରି ଆଜ୍ଞା ମୁଁ 20,000 ଦେଇଥିଲି। 20,000 ଆମେ ସାର୍ଙ୍କୁ ଦେଇଦେଇଛୁ।
ସମ୍ପୂର୍ଣ୍ଣ ଘଟଣା କ'ଣ ଥିଲା?
ଘଟଣା ଥିଲା ତାଙ୍କ ସ୍ତ୍ରୀର ତାଙ୍କର ପଡ଼ୁନଥିଲେ ଠିକରେ, ସେ କହିଲେ ତାଙ୍କୁ ମାରିଦେବା, ମୁଁ ଆଉ ଗୋଟେ ବାହା ହେବି। ଆଉ ମୁଁ 20,000 ଟଙ୍କା ଦେଇଥିଲି, କହିଲେ ପଛରେ ତମକୁ 2 ଲକ୍ଷ ଟଙ୍କା ଦେବି।
କିଏ ଦେଇଥିଲା? କିଏ ଦେଇଥିଲା?
ଅକ୍ଷୟ।
ତ କେବେ ତାଙ୍କୁ ମାରିଲ? କେମିତି ମାରିଲ?
ମାରା ହେଲା 30 ତାରିଖ।
କେମିତି ମାରିଲ?
ତାଙ୍କେ ଶଙ୍ଖି ଦେଇକି ତାଙ୍କ ଓନିରେ ମାରିଲେ।
ତାପରେ?
ତାପରେ ମାରିକି ତାଙ୍କୁ ଓହଳେଇ ଦେଲେ।
ସେଠୁ?
ଓନିଟା କୋଉଠି ପଡ଼ିଲ ନେଇକି?
ଓନିଟା ସାର୍ ଆଣିଛନ୍ତି ସିଜ୍ କରି।
କୋଉଠି ପଡ଼ିଥିଲ?
ନଦୀଠି ପଡ଼ିଥିଲା।
କଥା ଥିଲା ଯୋଉ ମାଇଲ ତ ରାତିରେ ନା ଦିନ କୋଉଠି?
ରାତିରେ ସାର୍, ରାତିରେ।
କେତେ ଟଙ୍କା ଡିଲ୍ ହେଇଥିଲା?
ଡିଲ୍ ହେଇଥିଲା 2.5 ଲକ୍ଷ ଟଙ୍କା।
ତମେ ସେଥିରେ ରାଜି ହେଇଗଲ?
ରାଜି ହେଇଗଲୁ, ସେ ପଇସା ଦେଇନାହାନ୍ତି ଆମକୁ।
କେତେ ଜଣ ତ ମିଶିଥିଲ? ଟୋଟାଲ କେତେ ଜଣ ତ ମିଶିକି ମାଇଲ?
ଆମେ ତିନି ଜଣ।
ତିନି ଜଣ। ସିଏ ରୀନା ଥିଲା ନା ନାଇଁ?
ରୀନା ସିଏ ଥିଲେ ତାଙ୍କ ସାଥିରେ ଯେ ସିଏ ଆସୁନଥିଲେ ସେଠି, ତାଙ୍କ ଫୋନରେ କଣ୍ଟାକ୍ଟ କରୁଥିଲେ।
କିଏ ଆପଣଙ୍କ ସହିତ ଡିଲ୍ କରିଥିଲା, ଅକ୍ଷୟ ନା ରୀନା?
ନା, ଅକ୍ଷୟ।
ତମେ ଯୋଉ ପଇସା ନେଇଥିଲ, ତମେ 20,000 ଟଙ୍କା ଦେଇ ଦେଇଛ, ଆଉ ଅନ୍ୟମାନେ କେତେ ଲେଖା ନେଇଥିଲେ?
ଆମକୁ ଆଉ ପଇସା ଆମେ ଜାଣିନୁ ଆଜ୍ଞା। ଅନ୍ୟମାନଙ୍କୁ ଦେଇଛନ୍ତି ଯେତିକି ଆମେ ଜାଣିନୁ ସେଇଟା।
ସମସ୍ତେ ନେଇଛନ୍ତି ତ?
ହଁ ଆଜ୍ଞା।
କେମିତି ମାରିଲ? ଯୋଉ କେମିତି ମାରିଲ, ଯୋଉ ଦେଖେଇଲ?
ମାରିଲେ ସିଏ ତାଙ୍କ ଓନିରେ ତାଙ୍କ ଧରିକି ଧରିକି ଭିଡ଼ିଲେ, ଭିଡ଼ିବା ପରେ 5 ମିନିଟ୍ ସେ ସଫା।
ତିନି ଜଣ କିଏ କିଏ?
ତିନି ଜଣ ଅକ୍ଷୟ ଭାଇ ଆଉ ରୀନା।
ଆଉ କିଏ?
ରୀନା। ହଁ।
ଆଉ କିଏ ଥିଲା ଆପଣ?
ରୀନା ଥିଲା?
ରୀନା ସେଠିକି ଯାଇନଥିଲେ, ତାଙ୍କ ଫୋନରେ କଣ୍ଟାକ୍ଟ କରୁଥିଲେ।
ଆଚ୍ଛା, ମାରି ସାରିଲା ପରେ କେମିତି କୋଉଠି କେମିତି କଣ କଲ? ତାପରେ କେମିତି ଟାଙ୍ଗିଲ?
ଘୋଷାଡ଼ି ଘୋଷାଡ଼ି ନେଇକି ତାଙ୍କ ବାରିପଟକୁ ଗଲେ। ବାରିପଟେ ନେଇକି ଗୋଟେ ଶାଢ଼ୀଟେ ଆଣିକି ଟଙ୍ଗେଇ ଦେଲେ। ଟଙ୍ଗେଇକି ତାଙ୍କୁ ଟେକିକି ଧରିକି ଏଠି ଫାସ କରିକି ଓହଳେଇ ଦେଲେ। ତାଙ୍କ ଗୋଡ଼ ଏତିକି ଲାଗିଛି, ମରିଯାଇକି ଅଛନ୍ତି।
ତମେ ଆଗରୁ ଏମିତି କେତେବେଳେ କ୍ରାଇମ୍?
ନାଇଁ ଆଜ୍ଞା।
ଆଉ କାହିଁକି କଲ? କାହିଁକି କଲ?
ରାଜି କାହିଁକି ହେଲ?
ରାଜି ଆମେ ହେଇନଥିଲୁ ଆଜ୍ଞା, ଆମେ ତ 20,000 ଦେବେ ବୋଲି କହିକି ଆମେ ତ ପଇସା ନାଇଁ, ଆମେ ହତ୍ୟା କରିନୁ ଆଜ୍ଞା, ଆମେ ହତ୍ୟା କରିନୁ, ସେ ନିଜେ ହତ୍ୟା ଆମେ ସହଯୋଗ କିଛି ସହଯୋଗ।
ପଇସା ଲୋଭରେ ଜଣକୁ ହତ୍ୟା କରିଦେବ? ସହଯୋଗ କରୁଛ।
ନୟାଗଡ଼ ଶରଣକୁଳରୁ ମାନସ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।